ଆଗେ ଷ୍ଟାର୍ଟ ତୁ ଆଗେ ଷ୍ଟାର୍ଟ।
ତୁ ଆଗେ କହିଲୁ। ତୁ ଆଗେ।
ଆଗେ କିଏ ଷ୍ଟାର୍ଟ କଲା?
ତୁ ଆଗେ। ତୁ ଭାଷା କହିଲୁ।
ଆଗେ ତୁ ଷ୍ଟାର୍ଟ କଲୁ।
ତୁ ଭାଷା ତୁ କହିଲୁ ଆଗେ।
କିଏ ଷ୍ଟାର୍ଟ କଲା? କିଏ ଷ୍ଟାର୍ଟ କଲା? ତୁ ଆଗେ ଷ୍ଟାର୍ଟ ଆଗେ ତୁ ଷ୍ଟାର୍ଟ କଲୁ।
ତୁ ଆଗେ କହିଲୁ। ତୁ ଆଗେ ତୁ କହିଲୁ।
ଷ୍ଟାର୍ଟ କଲୁ। ଷ୍ଟାର୍ଟ କଲୁ।
ତୁ କହିଛୁ ଭାଇ। ତୁ ବା କହିଛୁ।
ମୁଁ କିଛି ଷ୍ଟାର୍ଟ କଲି। ତୁ ବା କହିଲୁ ବୋଲି ମୁଁ କହିଲି।
ତୁ ବା ତୁ କହିଲୁ।
ତୁ କହିଲୁ ବୋଲି ମୁଁ କହିଲି।
ତୁ କହିଲୁ ବୋଲି ମୁଁ କହିଲି।
ଷ୍ଟାର୍ଟ କଲୁ।
ତୁ ଆଗେ କହିଲୁ। ତୁ ଆଗେ ତୁ ଆଗେ
ତୁ ଷ୍ଟାର୍ଟ କଲୁ। ଷ୍ଟାର୍ଟ କଲୁ ଭାଇ। ଭଲ ଲୋକ ତମେ ତ ଭଲ ଭଲ ଉପଦେଶ ଦିଅ, ତମେ ତ ମାଛିକି ମୋ କିଛି କୁହନି ଭାଇ। ସିଏ ଆଗେ ମତେ ଭାଷା କହୁଛି।
ନା ଭାଇ, ସିଏ ମତେ ଆଗେ ଭାଷା କହିଲା।
ଆଗେ ସିଏ ମତେ ଷ୍ଟାର୍ଟ କଲା।
ତୁ ଆଗେ କହିଲୁ।
ଆଗେ ସିଏ ଷ୍ଟାର୍ଟ କଲା।
ତୁ କହିଲା ଭାଇ।
ଆଗେ ସିଏ, ତୁ ଶଳା ଷ୍ଟାର୍ଟ କଲୁ।
ତୁ କହିଲୁ।
ଶଳା ଷ୍ଟାର୍ଟ କଲୁ।
ଆରେ ପାଗଳା, ଆରେ ପାଗଳା, ରୁହ ରୁହ ରୁହ, ଆରେ ପାଗଳା ରୁହ, ଝଗଡ଼ା ଲାଗୁନି ବାବା।
ଷ୍ଟାର୍ଟ କରୁଛି।
ଆରେ ବାବା, ଟିକେ ରୁହ, କାହିଁ ଝଗଡ଼ା? କଣ ହେଇଛି ବାବା ତମର? କାହିଁ ଏମିତି ହଉଛ?
ଆଗେ ସିଏ ଶଳା ଷ୍ଟାର୍ଟ କରୁଛି।
ସିଏ କହିଲା ଆଗେ।
ଷ୍ଟାର୍ଟ କରୁଛି।
ଭାଇ, ସିଏ ଆଗେ କହିଲା।
ଆଗେ ଷ୍ଟାର୍ଟ
ଆରେ ହଉ ହଉ, ଯଦି ସିଏ ଟିକେ କହିଲା, ତୁ ଟିକେ ଚାପି ଗଲୁନି। ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି? ମହାତ୍ମା ଗାନ୍ଧୀ କହିଛନ୍ତି, ଯଦି ତମ ଗାଲକୁ କିଏ ଜଣେ ଚାପୁଡ଼ା ମାରୁଛି, ତମେ ଆଉ ଗୋଟେ ଗାଲ ଦେଖେଇଦେବ। ତମେ ନିଜ ନିଜ ଭିତରେ ଝଗଡ଼ା ଲାଗିଲେ କ'ଣ ହବ? କିଛି ହବନି। ଆରେ କୋଉ ଶଳାଟା ମାଇଲା, ତାକୁ ଧରି ଆଣିନି ମୋ କତିକି, ଧରି ଆଣ ଶଳାକୁ। ଶଳା ଭସିଡ଼ିକେ ମତେ ମାରିକି ଯିବ। ମାର ଶଳାକୁ।